ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ବ୍ଲଗ୍କେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଫିର୍ ଚାଲୁନ୍ ଆଜିର ବ୍ଲଗ୍। ଆଜି ପୁରା ମୋର୍ ପାଉଁଜି ହିଁ ଟୁଟ ଗୟା। ପାଉଁଜିଟା ଆକ୍ଚୁଆଲ ଛିଡ଼ି ଯାଇଛି କହୁନ୍ ତ। ଛିଡ଼ି ଯାଇଛି ମାନେ ଇ ପାଉଁଜିଟା ନାଇଁ କେଁ, ଏଇଟା ମତେ ବହୁତ ପସନ୍ଦ ଲାଗ୍ସି। ଏଟା ଡ୍ରେସ୍ରେ ବି ଭଲ୍ ଦିଶସି, ତାର୍ ସାଙ୍ଗେ ଶାଢ଼ୀରେ ବି ଭଲ୍ ଦିଶସି। ମାନେ ଡେଲି ୟୁଜ୍ କରବାର୍କେ ଠିକ୍ ଲାଗ୍ସି ମତେ କୁହନ୍ ତ। ଆଉ ବାକି ଯେନ୍ ମୋର୍ ପାଉଁଜି ଅଛି ଦୁଇ ସାର୍ ବାକି ଯେନ୍ ଅଛି, ସେଟାକେ ମାନେ ବଡ଼ଟା ଟିକେ ମତେ ହେଭିଟା ଏତେ ପସନ୍ଦ ନାଇଁ ଲାଗେ, ଜାଣା ବି ହଉ ପିନ୍ଧବାର୍କେ। ଆଉ ସେଥିର ଲାଗି ମୁଇଁ ନାଇଁ ପିନ୍ଧେ। ଏତେ ବି ମଙ୍ଗଳସୂତ୍ର ବି ମୁଇଁ ନାଇଁ ପିନ୍ଧେ, ମାନେ ସେ ବଡ଼ ମଙ୍ଗଳସୂତ୍ର କହୁନ୍ ତ ଦେଖିବି, ଛୋଟଟା ଗୋଟେ ପିନ୍ଧିଥିସି। କେନ୍କେ ଗଲେ କିମ୍ବା କୌଣସି ଓକେଜନ୍ରେ ପିନ୍ଧଲେ ପିନ୍ଧସି, ବାକି ଏତେ ମତେ ପସନ୍ଦ ନାଇଁ ଲାଗେ ପିନ୍ଧବାର୍କେ। ଆଉ ଏଇଟା ଆଜି ଛିଡ଼ି ଯାଇଛି ସକାଳୁ। ଛିଡ଼ି ଯାଇଛି ମାନେ ଏ ପାଉଁଜିଟା ଦେଖୁନ୍, ଏଇଟା ମୁଇଁ ଏମିତି ବି ମୋତେ ଭଲ ଲାଗ୍ସି। ପାଉଁଜିଟା ବହୁତ ଢିଲା ହେଇଗଲାନ, ଲୁଜ୍ ବି ଟିକେ ହେଇଗଲାନ, ବଟ୍ ପିନ୍ଧସି ମୁଇଁ। ଏମିତି ବି ବାହାରକେ କାହିଁ ନି ଯିବାର୍, କେନୁ ପଡ଼ବା ନାଇଁ କି ମୁଇଁ ହେନ୍ତା ଭାବସି। ଆଉ ଏଇଟା ଗାଧଲା ବେଲେ ଛିଡ଼ି ଯାଇଛି ଦେଖୁନ୍। ଆଉ ଏ ପାଉଁଜି ଥରେ ମୁଇଁ ଚେଞ୍ଜ କରବାର୍କେ ଦୋକାନକେ ବି ଯାଇଥିଲି, ବାକି ମୋତେ ଏନ୍ତା ପତଲାଟା ହିଁ ଦରକାର ଥିଲା ଆଉ ଏନ୍ତା ଟିକେ ଷ୍ଟାଇଲିଶଟା କୁହନ୍ ତ। ଦୋକାନରେ ନାଇଁ ଆସବାର ଆଉ ଏନ୍ତା ଟାଇପ୍ର କହେଲା ବୋଲେ ମୁଇଁ ନାଇଁ ଆନିନୁ, ନାଇଁ ହେଲେ ଏଇଟା ନାଇଁ ତ ମୁଇଁ ଚେଞ୍ଜ କରିଦେମି ଭାବୁଥିଲି। ବାକି ମୋତେ ବହୁତ ଭଲ ଲାଗ୍ସି ଏଇଟା ବୋଲେ ମୁଇଁ ସେତେବେଳେ ଚେଞ୍ଜ କରବାର୍। ଆଉ ଆକ୍ଚୁଆଲି ଏଇଟା ଯୋଡ଼ି ବି ହେଇପାରେ ବାଗିର୍ ଲାଗୁଛି। ଦେଖମା, ଟ୍ରାଏ କର୍ମା, ଯୋଡ଼ି ହେଇଗଲେ ପିନ୍ଧମା, ନାଇଁ ହେଲେ ଅଲଗାଟା ପିନ୍ଧବାର୍କେ ପଡ଼ବା। ମୁଇଁ ଯୋଡ଼ି ଦେଖ୍ସି, ହେବା ବୋଲେ ପିନ୍ଧମି, ନାଇଁ ହେଲେ ଥିବା, ଚେଞ୍ଜ କରିଦେମା, ଆର୍ କାଁ କର୍ମା କହୁନ୍। ତ ମୁଇଁ ଚାଲିଲି ମୋର୍ ପାଞ୍ଚଲ ଯୋଡ଼ବାରେ, ମାନେ ମୋର୍ ପାଉଁଜି ଯୋଡ଼ବାର୍କେ ମୁଇଁ ଚାଲିଲି, ଫିର୍ ପଛେ କଥା ହେମା। ଏଇଟା ସକାଳୁ ସକାଳୁ ଭଞ୍ଜା ଘରର ଏକ୍ଜାମ୍ ଥିଲା ବେଲେ ବାହାରି ଗଲି ଏକ୍ଜାମ୍ ଦେବାର୍କେ। ଆରୁ ଆଜି ଥିଲା ତାଙ୍କର ଓଡ଼ିଆ ପେପର୍ କୁହନ୍ ତ। ଆଉ ହେନ୍ତି ବି ଏକ୍ଜାମ୍ ଯେହେତୁ ଟିକେ ଯିବାର୍ ମାନେ ଜଲ୍ଦି ଟିକେ ପଲାବାର୍ କଥା, କେନ୍ ଗାଡ଼ି ମଟର କଥା ହେନ୍ତି ବି ଜାଣିଛନ୍, କାଁ କରସ ସବୁବେଲେ ଭଲ୍ ନାଇଁ ଥାଏ ବୋଇଲେ ସେତେବେଳେ ଟିକେ ଆଗରୁ ପଲେଇ ଯିବ ବୋଲସୁଁ ଆମେ। ଆଉ ଏଇଟା ବାହାରି କରି ପଲାଲି ଭଞ୍ଜା ଘରେ ଏକ୍ଜାମ୍ ଦେଇ। ସକାଳୁ ସକାଳୁ ରଡ଼ୁଛନ୍ ଦେଖ ତ ଏଇଟା। ଆମର୍ ଫଲ୍ ଦେଖ, ସବୁ ହଳଦିଆ ହଳଦିଆ ହେଇଗଲାନ। ମା କି ଦେଖ, ଯେଡ଼କି ନାଇଁ ସେଡ଼କି ଶକ୍ତି ପୁରେଇକିନା ମୁନଗା ତୁଲୁଛନ୍ ଏଇଟା ଆଜି। ତୁଲି ମୁଁ ଘିଚି ଦେମି କେଁ? ଇ ଲାଠି ତମର ମୁଡ଼େ ପଡ଼ବା ଗୋ, କେନ୍ତା ଠାନେ ରଖିଛ ଯେ। କିଡ଼େ ଲାଠି ଗୁଟେ ଦେଖ ତ ଏଇଟା। ବୁଢ଼ାଟା ବୁଢ଼ା ହେଇଯାଇଛି ଗୋ। କାଣା ଲେଥା ରାନ୍ଧମୁ ଆଜି? କେତେ ଖେଡ଼? 1, 2, 3, 4।
ତାକୁ
ଇବା।
ସେଠି ଲଟକିଛି।
ଇହା ହେନୁ ଆଇଲା ବେଲେ ପଡ଼ି ଯାଇଥିବା, ଲଟକିଥିବା ଗୋ।
ବାଲୁ।
ହେଁ।
ଆରେ ଇ ମୁନଗା ଗଛ ନାଇଁ ନ ନେ? ଇଟା ଆମର୍ କାଁ ଗଛ ଗୋ? ଲେମ୍ବୁ ଗଛ କେଁ?
ଡାଲିମ୍।
ହେଆଡ଼ଟା।
ହଁ, ହେଟା ଲେମ୍ବୁ।
ଗୁଠେ ନାଇଁ ଫଲବାର୍।
ଫଲ୍ ଫୁଲେଇଥିଲା ନାଇଁ ଝରି।
ଆମର୍ କୁନ୍ଦ୍ରୁ ନି ଫଲବାର୍ ଗୋ ମା। ଇ ଡାଲିମ୍ ଗଛ ବି ଡାଲିମ୍ ନି ଫଲ୍।
ପିଟି ଦେଇଛେ ଧୋକା। ଧୋକା ସବୁ ନଷ୍ଟ କରି।
ଇନୁ ଅଛି ମଲି ଫୁଲ, ବହୁତ ବଢ଼ିଆ ବାସ୍ନା ଦଉଛେ, ଯୋଡ଼େ ତୁଲି କରି ନେମି। ଏ ଦେଖ, ଏଇଟା ବି ହଉଛି ଆମର୍ ଜାଗା କହୁନ୍ ତ। ଏଇ ଜାଗାଟା ଆମର୍। ଇଥର ପଇଡ଼ ତ ଦେଖା ନାଇଁ ଯିବାର, ହେଇଛି କି ନାଇଁ ଯେ। ଇନୁ କହରିବାର ଅପେକ୍ଷା ଆଟଲିଷ୍ଟ ମଲି ଫୁଲ ଆମର୍ ଘରେ କହରିବା, ସେଥିର ଲାଗି ମୁଇଁ ତୁଲିକି ନଉଛେଁ। ଆରେ ବହୁତ ଅଛି ଭିତରେ, ଏଠି ବି ଅଛି, ସେନୁ ଦୁଇଟା ଦିଶୁଛି। ଚପଲ ରହିଗଲା ରେ। ଏତେ ଗୁଡ଼ାଏ ଥିଲା ଦେଖ। ଆଜି ଘରେ କେହି ନାଇନ, କେହି ନାଇନ ବୋଲେ ସମସ୍ତେ ଖେତ୍କି ଯାଇଛନ୍, ଆରୁ ଦୁଇ ଭଞ୍ଜା ବି ଯାଇଛନ୍ ଏକ୍ଜାମ୍ ଦେଇ। ତ ଆମର୍ ବାବୁ ପୁରା ଫୁଲ୍ ଟୁ ବୋରିଂ। ତ ତାଙ୍କର୍ ତ ନୁହେଁ, ଆକ୍ଚୁଆଲି ଆମର୍ ବାଡ଼ିର ହନୁମାନ ଆଏସନ୍, ହନୁମାନ ମାନଙ୍କର୍ ଲାଗି ଗୁଟେ ଗୁଲେଟ୍ ବନା ହେଇଛେ। ତ ଏଇଟା ଟିଙ୍କିଟି ଗୁଲେଟ୍ଟେ ଥିଲା, ତ ବାବୁ ଏଇଟା ଟ୍ରାଏ କରୁଛନ୍ ଆମ୍ବ ଝାଡ଼ବାର୍କେ। ଆଉ ସେ ପାଖେ ଅଛି ଆମ୍ ଗଛ କହୁନ୍ ତ, ସେଥିର ଲାଗି ବି ସେ ଟ୍ରାଏ କରୁଛନ୍ ଆମ୍ ଝରେଇ ପାରମି କେଁ ବୋଲିକରି ଏଇଟା। ଆଉ ସେ ବୋରିଂ ହେଇଯାଇଥିଲେ ଏକଲା କାଁ କରବେ ହେଲେ କୁହନ୍ତୁ, ଛୁଆ ପିଲା ଘରେ କିଏ ନାଇଁ, ମୁଇଁ, ନାନୀ, ମା ଆଉ ବାବୁ, ଆମ ସାଙ୍ଗେ ଥୋଡ଼ି ନା ଖେଲବେ କେଁ ସେ। ଆଉ ଏଇଟା ଦେଖୁନ୍ ଲେଥା ତୁନ୍, ଆର୍ ହେନ୍ତି ବି ମା କହୁଥିଲେ ଲେଥା ରାନ୍ଧବ ବୋଲିକରି, ତ ସେଥିର ଲାଗି ଏଇଟା ଲେଥା ତୁନ୍ ରନ୍ଧା ହେଇଛେ। ଆଉ ଶାଗ୍ ଅଛି, କଲରା ଆଲୁ ଭଜା ଥିଲା, ଆଉ ଗୋଟେ କାଣା ଥିଲା, ଆଉ ଗୋଟେ ଝୁରି ତୁନ୍ ଥିଲା। ଝୁରି ବୋଇଲେ ଆମର ସେ ବଡ଼ ମାଛ ମାନେ ନାଇଁ କେଁ, ଯେନ୍ଟା ଶୁଖା ହେଇଥିଲା ସେଟାକେ ଛୋଟ କରିକିନା, ସରି, ସେଟାକେ ଶୁଖା ହେଇଥିଲା ଯେନ୍ ସେଟାକେ ଛୋଟ ଛୋଟ ପିସ୍ କରିକିନା ରାନ୍ଧିଥିଲୁ। ସେଟା ତଲେ ଥୁଆ ହେଇଛି, ଦେଖା ନାଇଁ ଯାଉଥିବା କହୁନ୍ ତ। ଆଉ ଏଇଟା ଆମର ବେଲାର ଖାଇବାର ବଢ଼ା ବଢ଼ି ଚାଲିଛି। ମାନେ କମ୍ ଲୋକ୍ ଅଛନ୍, ଛଅ ଜଣ ଅଛନ୍ ବୋଇଲେ ହେନ୍ତେ ବି ଡାଇନିଂରେ ତ ହେଇଯିବା ବୋଲସୁଁ, ମାନେ କମ୍ ଲୋକ୍ ଥିଲେ ଡାଇନିଂରେ ଖାଇଦେସୁଁ କହୁନ୍ ତ। ଆଉ ଯଦି ପୁରା ସମସ୍ତେ ଥିବେ ଫ୍ୟାମିଲିର, ହେନ୍ତି ବି ବହୁତ ଜଣ ହେଇଯାଏସନ୍ ବୋଇଲେ ତଲେ ବସିକରି ଖାଇଦେସୁଁ। ଆଉ ବାବୁ ଆଉ ବାପା ଡାଇନିଂରେ ଖାଇଦେସନ୍। ଆମର୍ ବାବୁର ଡାନ୍ସ ଦେଖ। ତ ଏଇଟା ଯେହେତୁ ମାନେ ଦାଦା ନାଇଁ ଥାଇ, ସ୍କୁଲନୁ ନାଇଁ ଆସିଥାଲି ଦାଦା, ଆଉ ଦୁଇ ଭଞ୍ଜା ବି ନାଇଁ ଥାଇ, ବୋଇଲେ ଆମର୍ ଘରର୍ ଥିଲେ ବଡ଼ ଦାଦା ଥିଲେ, ସାନ ଦାଦା ଥିଲେ, ଆଉ ମୋର୍ ଭଞ୍ଜା ଘରର୍ ଯେନ୍ ତାଙ୍କର୍ ବାପା ଆସିଛନ୍, ଆଉ ଭଞ୍ଜା ଘରେ ଅଛନ୍, ଆଉ ବାପା ଆଉ ବାବୁ କରି ଛଅ ଜଣ ଅଛନ୍, ବୋଇଲେ ଡାଇନିଂରେ ହିଁ ଖାଇଦିଅ କହିଲୁ। ଆମର୍ ବଢ଼ା ବଢ଼ି ଚାଲିଛି ବେଲାର ଖାନା। ଆଉ ଏଇଟା ଆଣିଥିଲି ସନ୍ଧ୍ୟା ଟାଇମ୍ରେ ଚିକେନ୍। ଚିକେନ୍ ସାଙ୍ଗେ ଅଣ୍ଡା ବି ଫ୍ରି। ଆଉ କେନ୍ତା ଟାଇପ୍ର ଅଣ୍ଡା ଦେଖୁନ୍, ଟାଣ ଅଣ୍ଡା ସେ ଦେଖିଥିସନ୍। ଏଇଟା ଦେଖୁନ୍, ଲତ୍ ବତ୍ କରୁଛେ ଅଣ୍ଡା। ଆଉ ଅଣ୍ଡା ସାଙ୍ଗେ ଆମର୍, ସରି, ଆମର୍ କୁକୁଡ଼ା ସାଙ୍ଗେ ଅଣ୍ଡା ଫ୍ରି, ଅଣ୍ଡା ସାଙ୍ଗେ କୁକୁଡ଼ା ଫ୍ରି ନୁହେଁ, ମାନେ କୁକୁଡ଼ା ସାଙ୍ଗେ ଅଣ୍ଡା ଫ୍ରି ଏଇଟା। ଆଉ ଆକ୍ଚୁଆଲି ମୁଁ ଏଇଟା ଦେଶୀ କୁକୁଡ଼ା କେଁ ବୋଲୁଥିଲି, ବଟ୍ ଏଇଟା ଦେଶୀ କୁକୁଡ଼ା ନୁହେଁ, ଏଇଟା ଲେୟର୍ କି ଲେୟର୍ କି କାଣା କହେସନ୍, ମୁଇଁ କୁକୁଡ଼ାର ନାଁ ନାଇଁ ଜାନି, ସେନ୍ତା ଟାଇପ୍ର କୁକୁଡ଼ା ପରେ। ଆଉ ଏଇଟା ରହିଲା ଆମର ଚିକେନ୍, ଆଜି ଚିକେନ୍ ଝୋଲ। ଆଉ ଏଇଟା ହେବା ଭଜା, ଏଇଟା ଅଧା ଭଜା ହେବା ଆଉ ସେଟା ଝୋଲ ହେବା। ତ ଚାଲୁନ୍ ଫିର୍ ଆଜି ଦେଶୀ ଝୋଲ।
ଆଉ ଏଇଟା ଦେଖୁନ୍, ସବୁ ଛୋଟ ଛୋଟ ଅଣ୍ଡା। ଆକ୍ଚୁଆଲ୍ କଥା କାଣା କି ଯେନ୍ କୁକୁଡ଼ା ଆଣିଥିଲେ ମାରବାର୍ କି, ତ ସେ ତାର୍ ଭିତରୁ ସେ ଅଣ୍ଡାଟା ବାହାରିଥିଲା। ମାନେ ଅଣ୍ଡାଟା ରେଡ଼ି ନାଇଁ ହେଇଥାଇ ତାହେଲେ ବୋଧେ, ସେଥିର ଲାଗି ଟିକେ ଟାଣ ନାଇଁ ଥାଇ। ଆରୁ ତାର୍ ଛୋଟ ଛୋଟ ଅଣ୍ଡା ଗୋଲ ମାନେ ସେଟା ଥିଲା। ଆଉ ଏଇ ବଡ଼ ଅଣ୍ଡାଟା ଏଇଟା ଯେନ୍, ଏଇଟା ମାନେ ରେଡ଼ି ନାଇଁ ହେଇଥି। କୁକୁଡ଼ା ମାନେ ମାରିଲା ପରେ ତାର୍ ପେଟୁ ବାହାରିଲା, ମାନେ ପେଟୁ ବାହାରିଲା ବୋଲେ ସେ ମାଂସରୁ ବାହାରିଲା କହୁନ୍ ତ। ଆକ୍ଚୁଆଲି ଯେନ୍ କିଣି ଯାଇଥିଲେ ସେ ହିଁ ହେନ୍ତା କୁକୁଡ଼ା ଦେଇ ଦେଇଥିଲା ଏଇଟା। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକେ ମୁଇଁ ବେଶୀ ଲମ୍ବା ନାଇଁ କରେ। ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ସେଥିପାଇଁ ତ ରହୁଛେଁ, ଫିର୍ ଦେଖାମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ରହୁଛେଁ, ଜୟ ଜଗନ୍ନାଥ।